ତେଣୁ ସେ ପ୍ରତିଶ୍ରୁତି ଦେଇଛନ୍ତି। He is very experienced, one of the most dynamic officer. ତେଣୁ ସେଟା ହେଇଯିବ କାମ। ତେଣୁ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ଇନଷ୍ଟେଡ୍ ଅଫ୍ ଆଡହକ୍ କରିବେ, କାରଣ
ଓଡିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକ କାଳୀପୂଜାକୁ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ କିପରି ସମାପିତ କରାଯିବ, ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ମଧ୍ୟରେ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଏସ୍ପି ମଧୁକର ସନ୍ଦୀପ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ସହିତ ଉପଜିଲ୍ଲାପାଳ, ସିଟି ଡିଏସ୍ପି ପ୍ରମୁଖଙ୍କ ସହିତ ସବୁ ପୂଜା କମିଟିର କର୍ମକର୍ତ୍ତା ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ଅକ୍ଟୋବର ମାସ 31 ତାରିଖଠାରୁ ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଉତ୍ସବ ଭଦ୍ରକରେ ଅନୁଷ୍ଠିତ ହେବ ବୋଲି ସ୍ଥିର ହେବା ସହିତ ପ୍ରତି ପୂଜା ମଣ୍ଡପରେ ସିସିଟିଭି ଲଗାଇବା, ଦର୍ଶକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ଅସ୍ଥାୟୀ ପାଇଖାନାର ବ୍ୟବସ୍ଥା କରିବାକୁ ସ୍ଥିର ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ କାଳୀ ପୂଜାର ମ୍ୟାନେଜମେଣ୍ଟର ବ୍ୟବସ୍ଥା ପାଇଁ ଗୋଟେ ପ୍ରସ୍ତୁତି ମିଟିଂ କରାଯାଇଥିଲା। ସେ ମିଟିଂରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଲୋକ, ସବୁ ମ୍ୟାଡ଼ାମଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସବୁ ଅଫିସର ସବୁ ଆସିଥିଲେ। ଶାନ୍ତି କମିଟିର ଲୋକମାନେ ଆସିଥିଲେ। ତାଙ୍କ ସହ ବସିକି ଆମେ ଆଲୋଚନା କରାହେଇଛି। ସେମାନେ ଯୋଉ ଯୋଉ ଇସ୍ୟୁ ରେଜ୍ କଲେ, ଯୋଉ ଯୋଉ ପଏଣ୍ଟ ରେଜ୍ କରିଛନ୍ତି କାଳୀ ପୂଜା ଠିକ୍ ସେ ପାଳନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ଅବଜର୍ଭ କରିବା ପାଇଁ, ସେ ତାଙ୍କ ପଏଣ୍ଟ ସବୁ ନୋଟ୍ କରାହେଇଛି। ଆଉ ସେମାନେ ବିଭିନ୍ନ କଥା ଯେଉଁ କହୁଥିଲେ, ଟ୍ରାଫିକ୍ର ଇସ୍ୟୁ ଥିଲା, କ୍ରାଇମ୍ କଣ୍ଟ୍ରୋଲ, ଯେଉଁ ପୂଜା ସମୟରେ କିଛି ଛିନତାଇ ହୁଏ, କିଛି ଛୋଟ ମୋଟ କ୍ରାଇମ୍ ହୁଏ, ଲ ଆଣ୍ଡ ଅର୍ଡ଼ର ଥିଲା, ବ୍ୟବସ୍ଥା ଥିଲା, ଶାନ୍ତି ଶୃଙ୍ଖଳା, କମ୍ୟୁନାଲ ହାରମୋନି, ପିସ୍ ପାଇଁ ଯେଉଁ ସମସ୍ତେ ସବୁ ଯେଉଁ ପଏଣ୍ଟସ୍ କହିଛନ୍ତି, ସେ ପଏଣ୍ଟସ୍ ଉପରେ ଆମେ ନୋଟ୍ କରୁଛୁ। ଆଉ ପୁଲିସ ଡିପ୍ଲୟମେଣ୍ଟ ଏଥର ଯେମିତି ଆର ବର୍ଷ ହେଇଥିଲା, ତାଠୁ ଅଧିକ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର କୋଅପରେସନରେ ଆମେ ସମସ୍ତେ ମିଶିକି ଏ ବର୍ଷ କାଳୀ ପୂଜା ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଆଉ ଲୋକଙ୍କର ବିଶାଳ ପାର୍ଟିସିପେସନରେ ଆମେ ଭଲସେ ପାସ୍ କରିବୁ।
ସେହିପରି ପୂଜା ସମୟରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା କରିବା, 24 ଘଣ୍ଟିଆ ଆଲୋକ ବ୍ୟବସ୍ଥା, ରାତ୍ରି ପେଟ୍ରୋଲିଂ, ଭିଡ଼ ଭିତରେ ଚୋର ଉପଦ୍ରବକୁ ରୋକିବା ପାଇଁ ସାଦା ପୋଷାକରେ ପୋଲିସ ବାହିନୀ ନିୟୋଜିତ କରିବା, ଟ୍ରାଫିକ ନିୟନ୍ତ୍ରଣ, ସୂଚନା କେନ୍ଦ୍ର, ମିଶନ ଶକ୍ତି ଷ୍ଟଲ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା। ସେହିପରି ଅପେରା ଶୋରେ ଚାର୍ଟ ଅନୁଯାୟୀ ଟିକେଟ୍ ବିକ୍ରି କରିବା, ଯାତ୍ରାରେ ଅଶ୍ଳୀଳ ନାଚ କିମ୍ବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ କିମ୍ବା ଗୀତ ନ କରିବା, ପାର୍କିଂ ଫି ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଦାୟ କରିବା ପାଇଁ ସ୍ଥିର ହୋଇଛି। ଯଦି ଏଥିରେ କେହି ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ସ୍ଥିର କରାଯାଇଛି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପରେ ପୋଲିସ ବାହିନୀ ନିୟୋଜିତ କରାଯିବ। ତା ସହିତ ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମଦ୍ୟପ ଓ ଚୋରଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ସାମାଜିକ ଗଣମାଧ୍ୟମରେ ଯିଏ ଶାନ୍ତି ଭଙ୍ଗ କଲା ଭଳି ପୋଷ୍ଟ କରିବ, ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି। ତେବେ ଏହି ଐତିହାସିକ କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଜିଲ୍ଲାବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ କରିଥିଲୁ। 2021ରେ କମିଟି ପଡ଼ିଲା, ପ୍ରଶାସନ ଯାହା କହିଲା ପୂଜା କରୁ, ତାପରଦିନ ଭସାଣି କରୁ। 2022 ମସିହାରେ ଧାମନଗର ଇଲେକ୍ସନ ପଡ଼ିଲା। ଜିଲ୍ଲାପାଳ ମହୋଦୟ କହିଲେ, ଏସ୍ପି ମହୋଦୟ କହିଲେ, ଆମେ ପ୍ରଶାସନ, ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ, ତେଣୁ ଏଟାକୁ 8 ଦିନ ରଖାଯାଉ, 9 ଦିନ ଭସାଣି କରିବୁ। ତାପରେ 2023 ମସିହାରେ ଉରୁସ ପଡ଼ିଲା, ତିନି ଥର ଆମକୁ ଏଠି ବସିବାକୁ ପଡ଼ିଛି ଆଜ୍ଞା। ଜିଲ୍ଲାପାଳ ମହୋଦୟ ଆମକୁ ତିନି ଥର ଡାକିଥିଲେ ଏଠି। ତିନି ଥର ପରେ ଆମେ ଜାଣିଲୁ, ଜିଲ୍ଲାପାଳ ମହୋଦୟ ମୋର କହିଲେ ନାହିଁ ଯେ ଏଠି ଉରୁସ ଅଛି।
ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି ଯେ ଯେଉଁ କାଳୀପୂଜା ଆମ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି 31 ତାରିଖର, ଅକ୍ଟୋବର 31 ତାରିଖରୁ, ତାହା ଶାନ୍ତି ଶୃଙ୍ଖଳାରେ ସେମାନେ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ। ଏବଂ ଆଜି ବିଭିନ୍ନ ପୂଜା କମିଟିଜ ମାନଙ୍କ ସହିତ ଆଲୋଚନା ହେଇଥିଲା। ଅନେକ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଥିଲେ, ମିଡ଼ିଆ ଭାଇ ଓ ଭଉଣୀମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟସ୍ ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ପୂଜା କମିଟିସ୍ ମାନେ ଯୋଉ ଯୋଉ ସମସ୍ୟା ସେମାନେ ଉଠେଇଥିଲେ, ସେ ରାସ୍ତା ସଂକ୍ରାନ୍ତୀୟ ହଉ, ଆଲୋକ ସଂକ୍ରାନ୍ତୀୟ ହଉ, ଡ୍ରେନେଜ ସଂକ୍ରାନ୍ତୀୟ ହଉ, ସବୁଗୁଡ଼ିକର ସମାଧାନ ତାଙ୍କୁ ସମାଧାନର ସୂତ୍ର ମଧ୍ୟ ତାଙ୍କୁ ଦେଇ ଦିଆହେଇଛି। ଏତଦ୍ ବ୍ୟତୀତ ସେମାନେ ଚାହିଁଥିଲେ ଯେ କାଳୀ ପୂଜାକୁ ଟିକେ, କାଳୀ ପୂଜା ଆମର ଯେତେଟା 100 ବର୍ଷ ଆମେ ପାଳନ କରିସାରିଛେ, କାଳୀ ପୂଜାକୁ ଆମେ ଅନ୍ତତଃ 9 ଦିନ ଧରି ପାଳନ କରିବା। ଆମେ ତାକୁ କହିଥିଲୁ ଯେ 8 ଦିନ ଭିତରେ ତାକୁ ସୀମିତ ରଖିବା। ଆମେ ନଭେମ୍ବର 8 ତାରିଖ ସୁଦ୍ଧା, ରାତି ସୁଦ୍ଧା ତାର କାଳୀପୂଜା ସରିଯିବ। 8 ତାରିଖ ରାତି 12ଟା ପରଠାରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ସହିତ ଅନୁରୋଧ ମଧ୍ୟ କରୁଛି ଯେ ଆମେ 8 ତାରିଖ ରାତିରୁ, ରାତି 12ଟା ପରଠାରୁ ଭସାଣି ଆରମ୍ଭ ହେବ ଏବଂ 9 ତାରିଖ ସକାଳ ସୁଦ୍ଧା ସରିଯିବ। ପାର୍କିଂ ପାଇଁ ମଧ୍ୟ ଅନେକ ସମସ୍ୟା କଥା ସେମାନେ କହିଥିଲେ ଯେ two wheeler parking, four wheeler parking ପାଇଁ ମନ ଇଚ୍ଛା ଲୋକମାନେ ରେଟ୍ସ ନେଉଛନ୍ତି। ତେଣୁ ସେଥିପାଇଁ ଆମେ ତାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଛୁ। ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ପରମିସନ ଦେବେ। ପୋଲିସ, ଲୋକାଲ ପୋଲିସ ଥାନାରୁ ମଧ୍ୟ ସେମାନେ ପରମିସନ ମଧ୍ୟ ଆଣିବେ। ଏବଂ ସାଇକେଲ ପାଇଁ 10 ଟଙ୍କା, ଟୁ ହ୍ୱିଲର ପାଇଁ 20 ଟଙ୍କା ଏବଂ ଥ୍ରୀ ହ୍ୱିଲର ଅଟୋ ହଉ କି ଚାରିଚକିଆ ଯାନ ହଉ, ତା ପାଇଁ 40 ଟଙ୍କା ଦେବେ। ଏତଦ୍ ବ୍ୟତୀତ ଆରଟିଓକୁ ମଧ୍ୟ କୁହାଯାଇଛି ଯେ ଯେଉଁ ଅଟୋ ରିକ୍ସା ଗୁଡ଼ିକ ରେଲୱେ ଷ୍ଟେସନରୁ ବା ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଲୋକମାନଙ୍କୁ ନବ, ତାର ମଧ୍ୟ ରେଟ୍ ନିର୍ଦ୍ଧାରଣ କରିବେ, ଯାହାଫଳରେ କି ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଲୋକମାନେ ହଇରାଣ ହରକତ ହେବେ ନାହିଁ। ତେଣୁ ମୁଁ ଆଶା କରୁଛି ପୁଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଆମେ ଅଧିକା ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ କରିବୁ। ଏସପି ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ଅବଗତ କରିସାରିଛନ୍ତି। ଅନେକ ପ୍ଲେନ୍ କ୍ଲୋଥ୍ ପୁଲିସମ୍ୟାନ ମଧ୍ୟ ରହିବେ ଏବଂ ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ଯେ prevention is better than cure। ସେଥିପାଇଁ ଆମେ ସମସ୍ତ ପୂଜା କମିଟିସ୍ କହିଛୁ ଯେ ସେମାନେ ନିଜ ନିଜ ଅଞ୍ଚଳରେ ଟେମ୍ପୋରାରୀ ସିସିଟିଭି କ୍ୟାମେରା ରଖିବେ, ଯାହାଫଳରେ କି କେବଳ ଯେ ବଦମାସ ଲୋକ
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।